ମାଲକାନଗିରିରେ ପୋଲିସକୁ ବଡ଼ ସଫଳତା। ସୀମାନ୍ତରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ କରାଯାଇଛି। କମ୍ବିଂ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ସ୍ୱାଭିମାନ ଅଞ୍ଚଳ ମାଥିଲି ଥାନା ତୁଳସୀ ପାହାଡ଼ରେ ମାଓବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ପକ୍ଷରୁ ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ଗତକାଲି ରାତିଠାରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। କମ୍ବିଂ ବେଳେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବରେ ଯବାନ ଗୁଳି ଚାଳନା କରିଥିଲେ। ଲାଲବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମାଲକାନଗିରିରେ ପୋଲିସକୁ ବଡ଼ ସଫଳତା। ସୀମାନ୍ତରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଘଟଣାସ୍ଥଳରେ 2ଟି ବନ୍ଧୁକ ଜବତ କରାଯାଇଛି। କମ୍ବିଂ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ସ୍ୱାଭିମାନ ଅଞ୍ଚଳ ମାଥିଲି ଥାନା ତୁଳସୀ ପାହାଡ଼ରେ ମାଓବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା।
ଆଜି ସକାଳେ ଆମ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇ ଓଡ଼ିଶା ପୁଲିସର ଗୋଟେ ଟିମ୍, ଏସ୍ଓଜି ଏବଂ ମାଲକାନଗିରି ଡିଭିଏଫ୍ର ଜଏଣ୍ଟ ଟିମ୍ ତୁଳସୀ ରିଜର୍ଭ ଫରେଷ୍ଟରେ ଅପରେସନ୍ ପାଇଁ ଯାଇଥିଲା। ସେ ଟିମ୍ ଉପରେ ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, 3 ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ 2ଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ ଏବଂ ଗୋଟେ SLR rifle. କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ। As we will get updates, we will keep updating you.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରିରେ ଯେଉଁ ଏନକାଉଣ୍ଟର ହୋଇଛି, ପୋଲିସ ଗୁଳିରେ 3 ମାଓବାଦୀ ନିପାତ ହୋଇଛନ୍ତି। ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି କି, କ'ଣ ଅଧିକ ସୂଚନା ରହିଛି?
ସ୍ୱାଗତିକା, ଦେଖନ୍ତୁ, ଯାହା ଡିଜିପି ଅଭୟ କହୁଥିଲେ ଯେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି ଯୋଉ ମାଲକାନଗିରି ସୁରକ୍ଷା ବଳ କର୍ମୀଙ୍କ ହାତରୁ, ଏବଂ ଯେଉଁଭଳି 2ଟି ମହିଳା ମଧ୍ୟ ସେମାନଙ୍କ ମଧ୍ୟରୁ ରହିଛନ୍ତି ଏବଂ ଜଣେ ପୁରୁଷ ରହିଛନ୍ତି। ଏବଂ ନିଶ୍ଚିତ ଭାବେ କହିପାରିବ ଯୋଉ 2ଟି ବନ୍ଧୁକ ମଧ୍ୟ ସେଠି ଜବତ ହୋଇଛି ଏବଂ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ମାଲକାନଗିରି ପୋଲିସକୁ ଏହା ଏକ ବଡ ସଫଳତା, କାରଣ ଯେଉଁଭଳି ପୂର୍ବେ ଯେଉଁଭଳି ପାଞ୍ଚ ନକ୍ସଲ ନିହତ ହେବା ପରେ ଏହା ହେଉଛି ପ୍ରଥମ ଘଟଣା ଯେଉଁଭଳି ଯୋଉ 3 ଜଣ ପାଖାପାଖିରୁ ସବୁବେଳେ ଆମେ ଯେହେତୁ ଦେଖାଯାଏ କି ଗୋଟିଏ ହଉ କିମ୍ବା ଦୁଇଟି ହଉ ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ 2 ବର୍ଷ ତଳେ 5 ଜଣ ମାଓବାଦୀ ନିହତ ହୋଇଥିଲେ ଯୋଉ ସ୍ୱାଭିମାନ ଅଞ୍ଚଳରେ, ଆଜି 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ମାଲକାନଗିରି ପୋଲିସକୁ ଏକ ବଡ ସଫଳତା।
ନିଶ୍ଚିତ ଭାବରେ ମାଲକାନଗିରି ପୋଲିସକୁ ସଫଳତା ମିଳିଛି। ତେବେ ଯଦି ଦେଖିବା କି ଯେଉଁ 3 ଜଣ ମାଓବାଦୀ ନିପାତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି, ତ ସେଠାରେ କିଭଳି ଭାବରେ ପୋଲିସକୁ ସୂଚନା ମିଳିଥିଲା ଏବଂ ପୋଲିସ ପକ୍ଷରୁ ସେଠାରେ କମ୍ବିଂ ଅପରେସନ କରାଯାଇଥିଲା, ସେ ନେଇ କ'ଣ ଅପଡେଟ୍ ରହିଛି? କିଛି ବରିଷ୍ଠ ଅଧିକାରୀ ଏ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ମହେନ୍ଦ୍ର?
ଆମେ ମାଲକାନଗିରି ଏସପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ତାଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଗତକାଲି ଠାରୁ ମାଲକାନଗିରି ପୋଲିସର ଏହା ପ୍ରୟାସ ରହିଥିଲା, ସେ ତୁଳସୀ ପାହାଡକୁ ଘେରି ରହିଥିଲେ ଏବଂ ସେଠାରେ ମାଲକାନଗିରି ପୋଲିସର କମ୍ବିଂ ଅପରେସନ ରହିଥିଲା। ଆଗୁଆ ସୂଚନା ପାଇଥିଲେ ମାଲକାନଗିରି ପୋଲିସ, ତେଣୁକରି ଆକ୍ରମଣ କରିଥିଲେ ମାଓବାଦୀଙ୍କ ଉପରେ ଏବଂ ପାଲଟା ଗୁଲି ଚାଳନାରେ ଏଇ ଯୋଉ 3 ମାଓବାଦୀ ନିହତ ହୋଇଛନ୍ତି, ଯାହା ସୂଚନା ଦଉଥିଲେ ଡିଜିପି ଅଭୟ, ଏବଂ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି, କିନ୍ତୁ ତାହାର କୌଣସି ସରକାରୀ ସୂତ୍ରରୁ କିମ୍ବା ପୋଲିସ ସୂତ୍ରରୁ କୌଣସି ସୂଚନା ମିଳିପାରି ନାହିଁ।
ଟିକେ ଅଟକେଇବାକୁ ଚାହିଁବି ମହେନ୍ଦ୍ର, ବର୍ତ୍ତମାନ ଅଧିକ ଆଲୋଚନା କରିବାକୁ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ବାରିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମାଲକାନଗିରି ପୋଲିସକୁ ଯେଉଁ ବଡ଼ ସଫଳତା ମିଳିଛି, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ବାରିକ? କାହିଁକିନା ଆପଣ ଦେଖନ୍ତୁ, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ 3 ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି।
ସେ ଯେ ମାଲକାନଗିରି ତ ବର୍ତ୍ତମାନ ବେଶ ସକ୍ରିୟ ଅଛି ନକ୍ସଲ ପନ୍ଥୀ, ଏହା ଦୁମତ ନୁହେଁ। ଆଉ ଯେ ଅଞ୍ଚଳରେ ଗୁଳି ବିନିମୟ ହେଇଛି ସେଟା ହଉଛି ତୁଳସୀ ପାହାଡ଼। ତୁଳସୀ ପାହାଡ଼ ଗୋଟେ ଘଞ୍ଚ ଜଙ୍ଗଲ ଅଛି। ଆପଣଙ୍କୁ ଦେଖିବେ ଯଦି ମ୍ୟାପରେ ଦେଖିବେ ଜଣା ପଡିବ କି ସେଇଥିରୁ ଆପଣଙ୍କର ବର୍ଡର ଏକଦମ ବର୍ଡର ପରେ ଅଛି। ସେପଟେ ଛତିଶଗଡ଼ ଏପଟେ ମାଲକାନଗିରି ଆଉ ସେପଟେ ଯଦି ଆପଣ ଗଲେ ତ ନବରଙ୍ଗପୁର ଜିଲ୍ଲାର ତିନିଟା ଜଙ୍କସନରେ ସେଟା ଅଛି ପାହାଡ଼। ସେଠି ଯଦି ସେପଟେ ବାହାରି ଗଲେ ତ ଆପଣ ଦେଖିବେ ମାଥିଲି ଆଉ ଗୋବିନ୍ଦପୁର, ଗୋବିନ୍ଦପଲ୍ଲୀ ଆଉ ବେପାରୀଗୁଡ଼ା ଥାନାରେ ମଝିରେ ଯେ ରାସ୍ତା ଯାଉଛି ସିଧା, ସେଠି ଆପଣଙ୍କୁ ଚିତ୍ରକୋଣ୍ଡା ପଳାଇଯିବ ସିଧା। ସେ ରାସ୍ତାଟା ସେମିତି ଅଛି, ପୁରା ଜଙ୍ଗଲ। ତ ସେଇଠିରେ ସେମାନେ ସବୁବେଳେ ବହୁତ ଥରେ ସେମାନେ କ୍ୟାମ୍ପ ବି କରନ୍ତି, ବହୁତ ଥରେ ସେମାନେ ମିଟିଂ ବି କରନ୍ତି। ସେଇଟା ସୁବିଧା ହୁଏ, କାହିଁକି ସେଠି ସେପଟେ ଛତିଶଗଡ଼ ଅଛି, ଏପଟେ ଓଡ଼ିଶା ଅଛି, ଆଉ ଜିଲ୍ଲା ବି ଦୁଇଟା ଅଲଗା ଅଲଗା ଜିଲ୍ଲା ହେଇଯାଉଛି। ତ ସେ ନେଇକରି ସେଇଟା ସେ ଜାଗାରେ ମାନେ ଦୁର୍ଗମ ଜାଗାଟା, ଆଉ ସେ ଜାଗାରେ ଗୁଳି ବିନିମୟ ହେଇଛି ଆଉ ପୋଲିସ ସଫଳତା ପାଇଛି। ସେ ପୋଲିସକୁ ମାନେ ଏଟା ବହୁତ ବଡ ସଫଳତା କହିବେ। ଆଉ ପୋଲିସର ଦକ୍ଷତା, ବିଶେଷ କରି ଆଣ୍ଟି ନକ୍ସଲ ୟୁନିଟର ଅଫ ମାଲକାନଗିରି ଜିଲ୍ଲା, ଯେହେତୁ ଡିଭିଏଫ ଆଉ ଏସଓଜି ରହିଛନ୍ତି, ତାର ହିଁ ମାନେ ସଫଳତା, ତାର ଚେଷ୍ଟା ଯୋଗୁଁ ଏମିତି ହେଇଛି। ଆଉ ଇଣ୍ଟେଲିଜେନ୍ସ, ନିଶ୍ଚୟ ଇଣ୍ଟେଲିଜେନ୍ସ ଥିବ, ତାହେଲେ ସେମାନେ ସେଠି ଆକ୍ରମଣ ଏମାନେ ଯାଇଥିବେ, କମ୍ବିଂ ଅପରେସନ କରୁଥିବେ, ଆଉ ଏ ପ୍ରକାର ପରିସ୍ଥିତି ହେଇଛି। ତ ସେଇଟା ହିଁ ଗୋଟେ ରହିଯାଇଥିଲା ଗଡ଼, କାହିଁକି ଯେହେତୁ ଯେ ବିଚ୍ଛିନ୍ନ ଅଞ୍ଚଳ ଯେ ଥିଲା ମାଲକାନଗିରିରେ।
ଶ୍ରୀଯୁକ୍ତ ମାରିକ, ଆପଣ ଯୋଉ କଥା କହୁଛନ୍ତି, ଏସଓଜି ଏବଂ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ବଡ଼ ସଫଳତା ମିଳିଛି, କିନ୍ତୁ ଗୁରୁତ୍ୱ ଏ କଥା ମଧ୍ୟ କୁହାଯାଉଛି କି ନକ୍ସଲମାନେ 2 ଦିନରୁ ଅଧିକ ହେବ ସେଠାରେ ଶିବିର କରି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସଂଗଠନରେ ମଧ୍ୟ ସାମିଲ କରୁଥିଲେ। ତ ପୋଲିସ ଯୋଉ ନିଶ୍ଚିତ ଭାବରେ ଆଖପାଖ ଯୋଉ ଗ୍ରାମବାସୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ତଥ୍ୟ ନିଶ୍ଚିତ ଭାବରେ ସଂଗ୍ରହ କଲେ ହୁଏତ ଆଉ କିଛି ମିଳିପାରିବ ବୋଲି ଆମେ ଆଶା କରିପାରିବା।
ସେମାନେ ଗୋଟେ ଜାଗାରେ କ୍ୟାମ୍ପ କରିକିରି ଆଖପାଖ ଲୋକକୁ ଚେଷ୍ଟା କରନ୍ତି ନିଜର ଯେ ସେମାନର ମାନେ ଆଇଡିଓଲୋଜି ରହୁଛି ନକ୍ସଲପନ୍ଥୀର, କେମିତି ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ ଇଏ ଲଢେଇ କରିବ, ଆର୍ମଡ, ମାନେ ସେ ବି ଗୋଟେ ଆର୍ମଡ ରିବେଲିୟନ, ସେଇଟା ତାର ସିଦ୍ଧାନ୍ତ ଅଛି। କାହିଁକି ଏଟାକୁ ସେମାନେ କହନ୍ତି ଏଟା ତ ପୁଞ୍ଜିବାଦୀ ମାନର ସରକାର ଅଛି, ଏଟା ଗରିବ ପାଇଁ ସେମାନେ କେବେ ବି ଲାଭ ପାଇବେନି। ସେଟାକୁ ସିଦ୍ଧାନ୍ତ ନେଇକି ସେମାନେ ଚଲାଉଛନ୍ତି ଏଟା। ଆଉ ମାଓବାଦୀ ମାଓଇଷ୍ଟ କନସେପ୍ଟ ଅଛି, barrel power flows to the barrel of the gun, ଏଟା ହିଁ ସେମାନେ ଚଲୁଛନ୍ତି। ତ ଏଇଟା ଏତେ ଦିନ ଦେଖିଛନ୍ତି, ମାନେ ଏଇଟା ଆରମ୍ଭ ହେଇଥିଲା 70sରେ, ବର୍ତ୍ତମାନରେ ବି ନକ୍ସଲବାଡ଼ିରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ତାପରେ ଆମ ଓଡ଼ିଶାରେ ଲେଟ୍ 90sରୁ ଆରମ୍ଭ ହେଇଯାଇଛି 30 ସାଲରେ। ସେମାନେ କିଛି ମାନେ ଦେଖିବା ଯୋଗ୍ୟ ସଫଳତା ପାଇନାହାନ୍ତି। ଆନ୍ଧ୍ରାରେ ବି ସେମାନେ ପୁରା ବିଫଳ ହେଇଯାଇଛନ୍ତି।
ପୋଲିସକୁ ଶ୍ରୀଯୁକ୍ତ ମାରିକ, ନିଶ୍ଚିତ ଭାବରେ ବଡ଼ ସଫଳତା, କାହିଁକିନା ତୁଳସୀ ପାହାଡ଼ରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ନକ୍ସଲ। ପୋଲିସ ଗୁଳିରେ 3 ନକ୍ସଲ ନିହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ତ ଆରି ଭିତରେ ବର୍ତ୍ତମାନ ବି ସେଠାରେ କମ୍ବିଂ ଅପରେସନ ଜାରି ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।